ଯଦି ପାର୍ବତୀ ତୁମ ପୁତ୍ରଙ୍କୁ ଛଡ଼େଇବାକୁ ଚାହିଁଥାନ୍ତେ, ତେବେ ସେ କେବେଠାରୁ ଛଡ଼େଇ ନେଇଥାନ୍ତେ। ଏକଥା ଭୁଲି ଯାଅନି ଯେ ପାର୍ବତୀ ଶକ୍ତିହୀନ ନୁହନ୍ତି। ଯେଉଁ ଶିବ ତୁମ ମମତାର ବନ୍ଧନରେ ବାନ୍ଧି ହେଇ ତୁମ ପୁତ୍ର ହେଇଛନ୍ତି, ଦିନ ଆସିବ ସେଇ ଶିବ ସେଇ ବନ୍ଧନରୁ ସଦା ସର୍ବଦା ପାଇଁ ତୁମ ପାଖରୁ ଦୂରକୁ ଚାଲିଯିବେ।
ମାତା।
ମୂଢ଼, ଭୋକ ଲାଗିଲାଣି। ଦେବନାରାୟଣଙ୍କୁ ଡାକି ଆଣ, ମୁଁ ଭୋଜନ ପରସୁଛି।
ମତେ ଭୋକ ଲାଗୁନି ମାତା।
ଭୋକ ଲାଗୁନି? ମୂଢ଼କୁ ତ ସଦା ଭୋକ ଲାଗେ, ଆଜି କାହିଁକି ଭୋକ ଲାଗୁନି?
ମାତା, ଯେପର୍ଯ୍ୟନ୍ତ ଭୋଳା ସମାଧିରୁ ବାହାରି ନ ଆସିଛନ୍ତି ମୁଁ ଭୋଜନ କରିପାରିବିନି। ମାତା, ମୁଁ ଆପଣଙ୍କଠୁ ଏକ ଅନୁମତି ନେବାକୁ ଆସିଛି।
କି ଅନୁମତି?
ମୁଁ ବି କଥା ଶୁଣିବାକୁ ଯିବି। ମିତ୍ର ଭୋଳାଙ୍କୁ ସମାଧିରୁ ବାହାରକୁ ଆଣିବା ପାଇଁ ଯୋଉ କଥା ପଡ଼ୋଶିନୀ ମିତ୍ର ଶୁଣଉଛନ୍ତି। ମୁଁ ସେଠାରେ ରହିଲେ ଯେତେବେଳେ ମିତ୍ର ଭୋଳା ସମାଧିରୁ ବାହାରକୁ ଆସିବେ, ମୁଁ ଆପଣଙ୍କୁ ଅବିଳମ୍ବେ ସୂଚନା ଦେବି। ମତେ ଆଜ୍ଞା ଦିଅନ୍ତୁ ମାତା।
ଏମିତିରେ ବି ତମେ ତମ ମିତ୍ର ପାଖରୁ କେତେବେଳେ ଦୂରେଇ ରୁହ ଯେ? ଯାଅ, ନିଜ ମିତ୍ର ପାଖକୁ ଯାଅ। ମୁଁ ଅନୁମତି ଦେଉଛି।
ପଡ଼ୋଶୀ ମିତ୍ର, ଆପଣ ଏଇ କଥା କାହିଁକି କହୁଛନ୍ତି?
ତୁମ ମିତ୍ର ଭୋଳାଙ୍କୁ ସମାଧିରୁ ଜାଗ୍ରତ କରିବା ପାଇଁ।
ମୋ ମିତ୍ର ଭୋଳା ଆପଣଙ୍କ କଥା ଶୁଣିକରି ସମାଧିରୁ ବାହାରକୁ ଆସିଯିବେ?
ବିଶ୍ୱାସ ତ ଅଛି।
ପରନ୍ତୁ କିପରି?
ଠିକ୍ ସେହିପରି ଯେଉଁପରି ଡୋରରେ ବନ୍ଧାଥିବା ପାତ୍ରକୁ ଡୋରର ସହାୟତାରେ କୂଅରେ ପକେଇ ଜଳ ବାହାର କରାଯାଏ।
ଯଦି ଏମିତି, ତେବେ ଆପଣ କଥା ଆରମ୍ଭ କରନ୍ତୁ।
ବସ। ଏହା ସୃଷ୍ଟିର, ସୃଷ୍ଟି ସୃଜନ ହେବା ପୂର୍ବର କଥା ଇଏ। ସଂସାରର ପ୍ରଥମ ପୁରୁଷ ଅନାଦି ଅନଶ୍ୱର ଶିବ ଆଉ ତାଙ୍କ ଅର୍ଦ୍ଧାଙ୍ଗିନୀ ଶକ୍ତିଙ୍କର ପ୍ରେମ କଥା। ଏ ଦୁହେଁ ପ୍ରତିଥର ପୁରୁଷ ଏବଂ ପ୍ରକୃତି ରୂପରେ ଜନ୍ମ ନେଇଛନ୍ତି। ପ୍ରତିଥର ମିଳନ ହେଇଛି ଆଉ ସୃଜନର ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ ବିଚ୍ଛେଦ ବି ହେଇଛି।